ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାସ, ନୂଆ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। All India Institute of Medical Science AIIMS Bhubaneswar ପାଇଁ ଏକ ନିଶ୍ଚିତ ନିଯୁକ୍ତି ସୁଯୋଗ ଆସିଛି। କେମିତି କରିବେ ଆବେଦନ? ଏମ୍ସ ଭୁବନେଶ୍ୱରଠାରେ ସିନିୟର ରେସିଡେଣ୍ଟ ପଦବୀ ପାଇଁ 121ଟି ସ୍ଥାନ ଖାଲି ଅଛି। ଅଣସଂରକ୍ଷିତ ରହିଛି 62ଟି, ଅର୍ଥନୈତିକ ପଛୁଆ ବର୍ଗମାନଙ୍କ ପାଇଁ 3ଟି, ଅନ୍ୟ ପଛୁଆ ବର୍ଗମାନଙ୍କ ପାଇଁ 32ଟି, ହରିଜନମାନଙ୍କ ପାଇଁ 19ଟି ଓ ଆଦିବାସୀମାନଙ୍କ ପାଇଁ 5ଟି। ଏମିତି ସର୍ବମୋଟ 121ଟି ସ୍ଥାନ ଖାଲି ଅଛି। କ'ଣ ରହିଛି ଶିକ୍ଷାଗତ ଯୋଗ୍ୟତା? ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ମେଡ଼ିକାଲ ସାଇନ୍ସରେ ପିଜି କରିଥିବା ଆବଶ୍ୟକ। ଯଥାକ୍ରମେ MD, MS, MDS, DM, MCH, DNB ପ୍ରାର୍ଥୀମାନେ ହିଁ ଆବେଦନ କରିପାରିବେ। ବୟସ ସୀମା: ସିନିୟର ରେସିଡେଣ୍ଟ ପଦବୀ ପାଇଁ ବୟସ ସୀମା ରହିଛି 40 ବର୍ଷ। ଆଦିବାସୀ ହରିଜନମାନଙ୍କ ପାଇଁ 5 ବର୍ଷ, ଓବିସିମାନଙ୍କ ପାଇଁ 3 ବର୍ଷ ଓ PWBD ପ୍ରାର୍ଥୀମାନଙ୍କ ପାଇଁ 10 ବର୍ଷ ବୟସ ସୀମା କୋହଳ କରାଯାଉଛି। PWBD, SC, ST ଓ OBC ପ୍ରାର୍ଥୀମାନଙ୍କ ପାଇଁ ଯଥାକ୍ରମେ 15 ବର୍ଷ ଓ 13 ବର୍ଷ ବୟସ ସୀମା କୋହଳ କରାଯିବ। DM, MCH ପ୍ରାର୍ଥୀମାନଙ୍କ ପାଇଁ ବୟସ ସୀମା ରହିଛି 35 ବର୍ଷ। SC, ST, OBC, PWBD ପ୍ରାର୍ଥୀମାନଙ୍କ ପାଇଁ ବୟସ ସୀମା କୋହଳ କରାଯିବ। Application fee: general, OBC, EWS ପ୍ରାର୍ଥୀମାନଙ୍କ ପାଇଁ ଆପ୍ଲିକେସନ୍ ଫି ରହିଛି 1000 ଟଙ୍କା। SC, ST ପ୍ରାର୍ଥୀମାନଙ୍କ ପାଇଁ ଆପ୍ଲିକେସନ୍ ଫି ରହିଛି 500 ଟଙ୍କା ଓ PWBD ପ୍ରାର୍ଥୀମାନଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଆପ୍ଲିକେସନ୍ ଫି କେବଳ NEFT ମାଧ୍ୟମରେ ହିଁ ପୈଠ କରିପାରିବେ। ଆବେଦନର ପ୍ରକ୍ରିୟା: ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ କେବଳ ଅନଲାଇନ୍ ମାଧ୍ୟମରେ ହିଁ ଆବେଦନ କରିପାରିବେ। ଏହି ଅନଲାଇନ୍ ଆବେଦନ ପ୍ରକ୍ରିୟା 26 ଜୁଲାଇ 2019ରୁ 25 ଅଗଷ୍ଟ 2019 ପର୍ଯ୍ୟନ୍ତ ଚାଲୁ ରହିବ। ଡେସ୍କ୍ରିପସନ୍ରେ ଆମେ ୱେବସାଇଟ୍ର ଲିଙ୍କ୍ ଦେଇଛୁ। ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ବିଜ୍ଞାପନ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ। ଏମିତି ନୂଆ ନୂଆ ନିଯୁକ୍ତି ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ସର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।